ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 15 ତାରିଖ, ବୁଧବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଲା ପେଟ୍ରୋଲ ଡିଜେଲ ମୂଲ୍ୟକୁ ନେଇ ଆଶ୍ୱସ୍ତି। ହଁ ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖିବ ପେଟ୍ରୋଲ ରେଟ୍ ନୂଆ ରେଟ୍ ଜାରି କରିଛି। ଯୁଆଡ଼େ ଚାହିଁବ ଗାଡ଼ି ଧରି ବୁଲି ପାରିବେ। କମିଲା ତେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। 15ରେ ପିଏମ୍ ପଜିଟିଭ ବିକାଶ ମିଶନର ଶୁଭାରମ୍ଭ। ଜନଜାତୀୟ ଗୌରବ ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 15ରେ ଅନୁସୂଚିତ ଜନଜାତିଙ୍କ ସଶକ୍ତିକରଣ ନିମନ୍ତେ ପିଏମ୍ ପଜିଟିଭ ବିକାଶ ମିଶନର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ଏଥିପାଇଁ କେନ୍ଦ୍ର ସରକାର 24,000 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 220ଟି ଜିଲ୍ଲାରେ 22,544 ଗ୍ରାମରେ 75 ପଜିଟିଭ ସମୁଦାୟ ବସବାସ କରୁଛନ୍ତି। ଶିଶୁ ଦିବସ ଅବସରରେ ଶୁଭେଚ୍ଛା ବାର୍ତ୍ତା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ଜନ୍ମଦିବସ। ଏହି ଦିବସକୁ ସର୍ବତ୍ର ଶିଶୁ ଦିବସ ଭାବେ ପାଳନ କରାଯାଉଛି। ଶିଶୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଦ୍ୟାଳୟ ଓ ଶିକ୍ଷାମନ୍ତ୍ରୀ ସୁଦାମ ମାର୍ଣ୍ଡି ତାଙ୍କର ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଆଜି ବିଶ୍ୱ ମଧୁମେହ ଦିବସ। ପାଞ୍ଚଟି ଜିନିଷ ଖାଇବା କମ୍ କଲେ ବର୍ତ୍ତି ପାରିବ ମଧୁମେହରୁ। ସୂଚନା ଅନୁସାରେ ଆଜି ମଧୁମେହ ଦିବସ। ବିଶ୍ୱବ୍ୟାପୀ ପାଳିତ ହେଉଛି ଦିବସ। ବିଶ୍ୱର ପ୍ରାୟ 40 କୋଟି ଲୋକ ମଧୁମେହରେ ପୀଡ଼ିତ ଥିବାବେଳେ ଏହି ଦିବସ ସଚେତନତା ଲାଗି ବାର୍ତ୍ତା ଦିଆଯାଇଛି। ଉଚ୍ଚ ରକ୍ତ ଶର୍କରା କାରଣରୁ ଏହାର ପ୍ରଭାବ ଶରୀର ଉପରେ ପଡ଼ିଥାଏ। ସଚେତନ ନହେଲେ ଦୃଷ୍ଟିହୀନତା, ଅଙ୍ଗଚ୍ଛେଦନ, ହୃଦଘାତ, କିଡନୀ ରୋଗ ଆଦିର ଶିକାର ହେବାକୁ ପଡ଼ିଥାଏ। 800 କର୍ମଚାରୀଙ୍କୁ ଛଟେଇ କରିବ ଟାଟା ଷ୍ଟିଲ୍ କମ୍ପାନୀ। ସୂଚନା ଅନୁସାରେ ଟାଟା ଷ୍ଟିଲ୍ ନେଦରଲ୍ୟାଣ୍ଡ ସ୍ଥିତ ଜମୁଡି ୟୁନିଟ୍ କାରଖାନାରେ 800 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଆମଷ୍ଟରଡାମରୁ 30 କିଲୋମିଟର ଦୂରରେ ଥିବା ଏହି ପ୍ଲାଣ୍ଟରେ ମୋଟ 9200 କର୍ମଚାରୀ କାମ କରନ୍ତି। ଖର୍ଚ୍ଚ କାଟ କରିବାକୁ କମ୍ପାନୀ ଏହିଭଳି ନିଷ୍ପତ୍ତି ନିଆଯାଇଛି ବୋଲି ରିପୋର୍ଟ ଅନୁଯାୟୀ ଯାହା ସୂଚନା ମିଳୁଅଛି। ଆଉ ମାଗଣା ସେବା ଦେବ ନାହିଁ ହ୍ୱାଟ୍ସଅପ୍, ଦେବାକୁ ପଡ଼ିବ ପଇସା। ସୂଚନା ଅନୁସାରେ ଆଉ ମାଗଣା ସେବା ଦେବ ନାହିଁ ହ୍ୱାଟ୍ସଅପ୍। ଏଣିକି ହ୍ୱାଟ୍ସଅପ୍ ପେଡ୍ ସବସ୍କ୍ରିପସନ୍। ଗତ କିଛି ମାସ ପୂର୍ବରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ପେଡ୍ ସବସ୍କ୍ରିପସନ୍ ମଧ୍ୟ ଅନ୍ତର୍ଭୁକ୍ତ। ଗୋଟିଏ ପଟେ ଏହାର ସେବା ପାଇଁ ଖର୍ଚ୍ଚ କରିବାକୁ ଆରମ୍ଭ କରୁଥିବା ବେଳେ ଇନଷ୍ଟାଗ୍ରାମ ବର୍ତ୍ତମାନ ବ୍ଲୁଟିକ୍ ପାଇଁ ଟଙ୍କା ଆଦାୟ କରୁଛି। କଳାହାଣ୍ଡିରେ ଚିନ୍ତାରେ ପଡ଼ିଛି ପିଆଜ ଚାଷୀ। ଅମଳ ଫସଲ କମ୍ ଦରରେ ବିକ୍ରି ହେଉଥିବା ବେଳେ ଦଲାଲ ଦେଉଛନ୍ତି ମାଲାମାଲ। ସୂଚନା ଅନୁସାରେ କଳାହାଣ୍ଡି ଚିନ୍ତାରେ ପଡ଼ିଛି ପିଆଜ ଚାଷୀ। ଅମଳ ଫସଲ କମ୍ ଦରରେ ବିକ୍ରି ହେଉଥିବା ବେଳେ ଦଲାଲ ମାଲାମାଲ ହେଉଛନ୍ତି। ଅମଳ ଫସଲ ରଖିବାକୁ ଶୀତଳ ଭଣ୍ଡାର ନଥିବା ବେଳେ ବଜାରର ବ୍ୟବସ୍ଥା ବି ନାହିଁ, ଯାହାର ସୁବିଧା ନେଇ ଦଲାଲ କମ୍ ଦରରେ ଅମଳ ପିଆଜ କିଣି ନେଉଛନ୍ତି। ଆଉ କ୍ଷତିରେ ପଡ଼ୁଛନ୍ତି ଏହି ଚାଷୀମାନେ।